Hi friends, welcome to story video. So ଆଜିର ଷ୍ଟୋରି ଅଛି, ଆଜି ହେଉଛି ଆମ ଗଣେଶ ଚତୁର୍ଥୀ। ସୋ ଆଜି ଗୋଟେ ଦିନ ପୁରା ଛୁଟି ମିଳିଛି। ଏବେ 3 ଦିନ ପୁରା ଛୁଟି, ଟିକେ କାମରୁ ମୁକ୍ତି ମିଳିଛି। ତ ଆଜି ଆମେ ଭାବୁଛୁ କିଛି ଗୋଟେ ନୂଆ ଜିନିଷ ବନେଇବୁ। ରୁମ୍ ଟିକେ ସଫା ହେଲା, ସକାଳୁ ଟିକେ ପୂଜା ଟିକେ ହେଲା। ତ ଏବେ କିଛି ଗୋଟେ ନୂଆ ଖାଇବା ଜିନିଷ ବନେଇବୁ ଆଉ କିଛି ମଜାମସ୍ତି କରିବୁ ବୋଲି ଆଜି ଦିନଟା ଆମେ ଭାବିଛୁ। ତ ମୋ ସାଙ୍ଗରେ ଅଛନ୍ତି ଆକାଶ ଆଉ ଆଶିଷ। ଆଜି ଦେଖିବା ଆମେ କ'ଣ ଆକାଶ ଭାଇଙ୍କ କରିସ୍ମା ଆଜି ଦେଖିବେ ଆପଣମାନେ। ଆକାଶ ଭାଇଙ୍କର ରୋଷେଇ ଆଉ ତାଙ୍କ ଷ୍ଟାଇଲ୍ ଆଜି ଆପଣ ଅନୁଭବ କରିବେ। ତ let's go, ଦେଖିବା ଆକାଶ ଭାଇ ଏବେ କ'ଣ କରୁଛନ୍ତି। ସିଏ ଚୁପକିନା ଅଛନ୍ତି ରୋଷେଇ ଘରେ, କ'ଣ ସବୁ ଫଟୋ ଫଟୋ ଚଲେଇଛନ୍ତି। ଚାଲନ୍ତୁ ଦେଖିବା। ଆକାଶ ଭାଇ ଆମର କ'ଣ କରୁଛନ୍ତି। ଆଉ ଭାଇ, ଆଜି ଗଣେଶ ପୂଜା ସ୍ପେଶାଲରେ କ'ଣ ଚାଲିଛି? ହାଏ ହାଏ ହାଏ।
ହାଏ ହାଏ ହାଏ।
କ'ଣ ଚାଲିଛି ଭାଇ? ପୁରା କଟାକଟି ସାଇଜ୍ ସାଇଜ୍। ଭାଇ, ତ ଏଇଟା କ'ଣ ଧରିଛ ତମେ?
ସ୍ପେଶାଲ ଟିକେ ଆଇଟମ୍ ଏଇଟା ହେଉଛି ଆମର ସ୍ପେଶାଲ ଛୁରୀ। ସ୍ପେଶାଲ କିଣା ହେଇକି ଆସିଛି ଆମର। ତ ଆଜି ହେଉଛି ଆମର ଆଜି ହବ ଆଉ କ୍ଷୀରିଟା ହବା ପାଇଁ ବସିଛି। କ୍ଷୀରଟା ମରା ହେଉଛି। ତ କ୍ଷୀର ଏଥିରେ 2 ଲିଟର ପଡ଼ିଛି, ସେ ମରି ମରି ଏତିକି ହେଲାଣି, ଆଉ ଟିକେ ମରା ହବ। ତ ୱାନ୍ ଥାର୍ଡ଼ କରାହବ ପୁରା। ତାପରେ ବର୍ତ୍ତମାନ କଟାକଟି ଚାଲିଛି, ଗୋଟେ ହବ ଫ୍ରାଏଡ୍ ରାଇସ୍ ଗୋଟେ ହବ। ଫ୍ରାଏଡ୍ ରାଇସ୍, ଡାଲ, ଆଉ ତ କ୍ଷୀରିଟା ତ ହେଉଛି, ଟମାଟୋ ଖଟା ଆଉ ମଟର ପନିର ହବ। ପନିର ଟିକେ କଟା ହେଇକି ଘିଅ ମାରିକି ରଖା ହେଇଛି ଏତିକି ଏପଟେ ତ ହବ ଆମର।
ଭାଇ, ତମ ଛୁରୀକି ଦେଖିଲେ ମୋତେ ଡର ଲାଗୁଛି।
ନାଇଁ, ଛୁରୀଟା କିଛି ଅସୁବିଧା ନାହିଁ। ବାସ୍, ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ।
ଆଜି ତାହେଲେ ହେଉଛି ଫ୍ରାଏଡ୍ ରାଇସ୍ ଆଉ
ଫ୍ରାଏଡ୍ ରାଇସ୍, ଡାଲ ଫ୍ରାଏ, ଟମାଟୋ ଖଟା ଆଉ ମଟର ପନିର, କ୍ଷୀରି ତ ହେଉଛି, ଆଉ ପାମ୍ପଡ଼ ଅଛି।
ବାସ୍।
ପାମ୍ପଡ଼ ହେଇଛି ଆମର, ମସଲା ଲିଜତ ପାମ୍ପଡ଼।
ଆଚ୍ଛା, ତ ଆମ ରୋଷେଇ ଘର ଯେତିକି ପାରୁଛେ ସଜେଇଛୁ। ଏବେ ନୂଆ ଗୋଟେ ଦିନରେ ଯାହା ସେଟଅପ୍ ହେଇପାରିଲା ହେଇପାରିଲା। ଏ ଗ୍ୟାସ୍ ବି ଆଣିବାକୁ ପଡ଼ିଲା। ଭାଇ ତାଙ୍କର ସ୍ପେଶାଲ ଛୁରୀରେ କଟାକଟି ଚଲେଇଛନ୍ତି। ବିଟ୍ ଭାଇ, ଏ ବିଟ୍ କ'ଣ ହେବ?
ଫ୍ରାଏଡ୍ ରାଇସ୍ ଟିକେ ପଡ଼ିବ ଅଳ୍ପ ଟିକେ।
ଆଚ୍ଛା, ଇଏ ଫ୍ରାଏଡ଼୍ ରାଇସ୍ ପାଇଁ ଏବେ କଟାକଟି ଚାଲିଛି। ଫ୍ରାଏଡ଼୍ ରାଇସ୍ ଆଗେ କରିଦିଆଯିବ। କ୍ଷୀରି ପାଇଁ ଅଲରେଡ଼ି ଭାଇ ବସେଇ ସାରିଲେଣି। ତ ଇଏ ହେଉଛି ଆମର ନୂଆ ରୋଷେଇ ଘର। ରୁମ୍ ଟୁର୍ ରୁମ୍ ସଜା ହେଲା ପରେ ଦେଖାଯିବ। ତ ଭାଇ, ଆଉ ତୁମର ଆଜି କ'ଣ କାର୍ଯ୍ୟକ୍ରମ କ'ଣ ହେଲା? କ'ଣ ସକାଳୁ କ'ଣ କଲ ଟିକେ ଆମ?
ସକାଳୁ ଉଠିକି ଘର ସଫା କଲୁ, ଓଳେଇଲୁ। ମାନେ ଆଜି ହେଉଛି ଛୁଟି ଦିନ, ମାନେ ଆମ ପାଇଁ ମୂଲିଆ ଦିନ। ଘର ସଫା ହେଲା ଫିନାଇଲ୍ ଫିନାଇଲ୍ ପକେଇକି। ଆଉ ଦାଦନ ଫାଦନ ଖଟିକି ଆମର ଆଜି
ଆଜି ଦାଦନ ଖଟିନା ନାହିଁ ନା?
ଆଜି ଦାଦନ ନାହିଁ, ଆଜି ଗଣେଶ ପୂଜା ପାଇଁ ଛୁଟି ଦେଇଛନ୍ତି। କହିଲେ ଆଉ ବହୁତ ଦିନ ଖଟିଲ, ଆଉ ଆଜି ଛୁଟି ନେଇଯା। ତ ଆଜି କାର୍ଯ୍ୟକ୍ରମ ଚାଲିଛି ଆଉ।
ତ ଆଜି ତୁମର ସ୍ପେଶାଲ ରୋଷେଇ ଅବତାରକୁ ପଳେଇ ଆସିଲ ତମେ।
ରୋଷେଇ ଆଉ କଣ, ସମସ୍ତେ ତ ରୋଷେଇ କରୁଛୁ ଆଉ।
ବହୁତ ଦିନ ପରେ ଆଜି ଗୋଟେ କ'ଣ ହେଉଛି ନା? ବହୁତ ଦିନ ହେଲାଣି, ବହୁତ ଦିନ କ'ଣ, ବହୁତ ଦିନ ନୁହଁ, ଟାଇମ୍ ଅଭାବରୁ ବହୁତ ଦିନ ହେଲାଣି କିଛି ସ୍ପେଶାଲ ହେଇନଥିଲା। ସବୁଦିନ ତ ରୋଷେଇ ହେଉଛି। ଭାଇ ତାଙ୍କର ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲେ। ଆମେ ଆପଣଙ୍କୁ ଦେଖିବୁ କ'ଣ କ'ଣ ସେ ଆଜି ବନାଉଛନ୍ତି।
ତ ବର୍ତ୍ତମାନ କ୍ଷୀରିଟା ଆମେ ଆରମ୍ଭ କରିବା। କ୍ଷୀର ତ ସେ ଫୁଟୁଥାଉ। ଚାଉଳଟାକୁ କରିବା, ଚାଉଳଟାକୁ ସିଝେଇ ଦେବା ଆଗ। ତ ଟିକେ ଛୁଙ୍କ ମାରିକି ସିଝେଇ ଦେବା, ତାପରେ କ୍ଷୀରଟା ଏଥିରେ ପକା ହବ। ପକେଇକି ତାପରେ ପୁଣି କ୍ଷୀରଟା ଯେଉଁ ଫୁଟା ଫୁଟା ହବ, ତାକୁ ଭଲ ଘାଣ୍ଟିବା ବସିକି ଆଉ।
ତ କ୍ଷୀରି ପାଇଁ ଆମେ କେଉଁ ଚାଉଳ ବ୍ୟବହାର କରୁଛନ୍ତି?
କ୍ଷୀରି ଚାଉଳ, କ୍ଷୀରି ଚାଉଳ।
କ୍ଷୀରି ଚାଉଳ ବ୍ୟବହାର କରୁଛନ୍ତି, ଆଚ୍ଛା।
କ୍ଷୀରି ଚାଉଳ ଆମର।
ଏଇଟା କ'ଣ ଭାଇ, ନୂଆ ଜିନିଷରେ ଦେଖୁଛ ତମେ?
ନୂଆ ଜିନିଷ, ମେଜରିଂ କପ୍।
ଆଚ୍ଛା, ମେଜରିଂ କପ୍। ଏଥିରେ ଆମେ କେତେ
ମାପି ଦଉଛି। ଆମକୁ ତ ହାତରେ ମାପି ଆସିବନି। ତେଣୁକରି ଇଏ ହାଫ୍ କପ୍ ଗୋଟେ, ଇଏ ଆମର ଇଏ ଗୋଟେ ହାଫ୍ କପ୍ ପକେଇବା, ବେଶୀ କରିବାନି। ଖାଇହେବନି।
ଏ ତିନି ଜଣ ପାଇଁ, ଚାରି ଜଣ ପାଇଁ ଯେତିକି ହେବ କରିବା।
ତ ଆମେ ତାକୁ ବର୍ତ୍ତମାନ ଟିକେ ଧୋଇଦେବା।
ଆଚ୍ଛା, ଚାଉଳକୁ ବର୍ତ୍ତମାନ ଧୁଆଯିବ।
ଧୋଇଦେବା। ଚାଉଳ ବର୍ତ୍ତମାନ ଧୁଆ ହେଇଯାଇଛି। ଚାଉଳଟାକୁ ଆମେ ସିଝେଇ ଦେବି। ଚାଉଳଟାକୁ ସିଝେଇ ଦେବି, ସିଝେଇ ଦେଇ କରିବି ଟିକେ ଶୀଘ୍ର ହେବ। ଟାଇମ୍ ବହୁତ କମ୍ ବି ଅଛି, ବେଶୀ ଟାଇମ୍ ନାହିଁ ଆଜି। ଟିକେ ଘିଅ ଟିକେ ପକେଇଦେବା। ଘିଅ ଟିକେ ପକେଇ ଦେଇକି ସେଥିରେ ଗୁଜୁରାତି ଦୁଇ ତିନିଟା ପକେଇ ଦିଅ, ଟିକେ ଆମର ବାସ୍ନାଟା ହେବ। ଗୁଜୁରାତିଟା ପକେଇଦେବା। ଗୁଜୁରାତି ପକେଇ ଦେଇକି ଆମେ ଚାଉଳ ଦେବା। ଗୁଜୁରାତି ପକେଇ ଦେଇକି ଚାଉଳ ଗୁଡ଼ା ଆମେ ଟିକେ ପକେଇ ଦେଇକି ବର୍ତ୍ତମାନ ଚାଉଳକୁ ସିଝେଇ ଦେବି ପ୍ରେସରରେ।
ଗୋଟେ କି ଦୁଇଟା ସିଟି ଦେଇଦେବି। ସେ ଯେମିତି ଟିକେ ସିଝିଯିବ, ସେଥିରେ କ୍ଷୀର ପକେଇକି ପୁଣି
ଫୁଟାଯିବ। ତ ଚାଉଳ ଆମର ବର୍ତ୍ତମାନ ପଡ଼ିଯାଇଛି।
ଚାଉଳ ବହୁତ କମ୍, ହାଫ୍ କପ୍ ଚାଉଳ, ବେଶୀ ପକେଇଲେ ବେଶୀ ମୋଟା ହେଇଯିବ। ହଁ, ବାସ୍।
ତ ବର୍ତ୍ତମାନ କ୍ଷୀରି ପାଇଁ ପ୍ରସ୍ତୁତି ହେଇଗଲା। ଚାଉଳ ଆଉ ଗୁଜୁରାତି ପଡ଼ିକି।
ତ ମୁଁ ପାଣି ଗୋଟେ କପ୍ ଚାଉଳ ପକେଇଥିଲି, ତ ହାଫ୍ କପ୍ ପକେଇଥିଲି, ତ ବର୍ତ୍ତମାନ ଗୋଟେ କପ୍ ପାଣି ଦେଲି।
ଆଚ୍ଛା, ମନେ ରଖୁଥିବେ, ହାଫ୍ କପ୍ ଚାଉଳରେ ସେ ଗୋଟେ କପ୍ ପାଣି ନେଉଛି। ବର୍ତ୍ତମାନ ଚାଉଳ ତା ଭିତରେ ଘିଅରେ ପଡ଼ିକି ଭଜା ହେଲା। ତ ଘିଅରେ କ'ଣ ପାଇଁ ପଡ଼ିକି ଭଜା ହେଉଛି ଭାଇ? ରୋଷ୍ଟିଂ ପାଇଁ ନା ଟେଷ୍ଟ?
ଭଜା ହେଉଛି ଆଉ।
ଟେଷ୍ଟ ଆସିବ।
ଏତେ କଥା ପଚାରିଲେ କହିବନି। ଭଜା ହେଉଛି।
ଯାହା ହେଉଛି ଖାଇଯାଅ ନା?
ନାଇଁ, ଯେମିତି ହେଉଛି ସେମିତି ଦେଖିକି କର।
ଆଚ୍ଛା, ଠିକ୍ ଅଛି।
କରିବାର ଅଛି।
କରିବାର ଅଛି।
ଶିଖିବାର ଅଛି, ନହେଲେ ଯାହା ହେଉଛି ଫଲୋ କର, ଏତେ କଥା ପଚାରିବନି। ସେଟା ଏମିତି ହବ।
ଏଇଟା ଏମିତି ହବ। ନୋ କ୍ୱେଶ୍ଚନ୍, ନୋ କମେଣ୍ଟସ୍। ନା ଭାଇ, ଆମକୁ କମେଣ୍ଟ ଦରକାର, ଲାଇକ୍ ଦରକାର, ଆପଣଙ୍କ ଭଲ ପାଇବା ଦରକାର।
ତ ବର୍ତ୍ତମାନ ଗୋଟେ ସିଟି ଦେଇଦେବା, ଚାଉଳଟା ସିଝେଇଦେବା।
ଆଚ୍ଛା, ତ ବର୍ତ୍ତମାନ ହାଫ୍ କପ୍ ଚାଉଳରେ ଗୋଟେ କପ୍ ପାଣି ଆଉ ଘିଅରେ ତାକୁ ଭଜା ହେଲା। ଏବେ ତାକୁ ସିଝେଇ ଦିଆଯିବ। କେତେ ସମୟ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ?
ଗୋଟେ ଦୁଇଟା ସିଟି ଦେଲେ ବନ୍ଦ।
ହାଇ ଫ୍ଲେମ୍ରେ, ହାଇ ଫ୍ଲେମ୍।
ଗୋଟେ ସିଟି ହାଇ ଫ୍ଲେମ୍ରେ, ଆଉ ଯେତେ ଗୋଟେ ସିଟି ଦେଇଦେବ, ମୁଁ ଟିକେ ଫ୍ଲେମ୍ ଲୋ କରିଦେବି ସେକେଣ୍ଡ ସିଟି ପାଇଁକା। ତାପରେ କ୍ଷୀର, ଏଇ ଯୋଉ କ୍ଷୀରଟା ମରି ମରି ଅଛି, ସେଥିରେ ଦିଆହବ।
ଆଚ୍ଛା, କ୍ଷୀର ତ ତା ଭିତରେ
କ୍ଷୀର ବର୍ତ୍ତମାନ 2 ଲିଟର କ୍ଷୀର ଥିଲା, ବର୍ତ୍ତମାନ କମି କମି ଆସିକି ଏତେ ହେଇଗଲାଣି। ତାକୁ ୱାନ୍ ଥାର୍ଡ଼ ପୁରା କରାହେବ।
ଆଚ୍ଛା, ପୁରା ମାରିକି ୱାନ୍ ଥାର୍ଡ଼ କରିଦିଆଯିବ।
ମାନେ କ୍ଷୀରିରେ ଟେଷ୍ଟଟା ହେଉଛି ଯେତେ ଜିନିଷ ପକେଇବ ଆଉ କ'ଣ, ଯେତେ ପଡ଼ିବ ସେତେ ଟେଷ୍ଟ।
ତ ହଉ, ସବୁ ଜିନିଷ ସେଇଆ ନାହିଁ ଭାଇ, ପନିର ହଉ, ସେ ଆଇଁଷ ହଉ, ଯାହା ବି କର, ତୁମେ ଯେତେ ଜିନିଷ ପକେଇବ, ଯେତେ ତାକୁ ଧ୍ୟାନ ଦେର ସହିତ କରିବ, ସେତେ ଭଲ ହେବ।
ସବୁ ସବୁ।
ତ
ତ କାଜୁ କିସମିସ ଟିକେ ଭଜା ହବ, ସେ ହବ ଲାଷ୍ଟକୁ। ଆଉ ଏ କ୍ଷୀରିଟା ପଡ଼ିକି ଟିକେ ଫୁଟିଲେ ତାରେ କାଜୁ ଏଇନା ପକେଇବାନି, ସେ କାଜୁ କିସମିସ ଟିକେ ପଛରେ ତାକୁ ଆମେ ରୋଷ୍ଟ କରିକି ମୁଁ ତାକୁ ପାଣିରେ ପକେଇଦେବି, ନହେଲେ ଏଇନା କରିଦେବା।
ଠିକ୍ ଅଛି, ଏବେ କାଜୁ କିସମିସ ରୋଷ୍ଟ ହେଇ ପଡ଼ିବ।
ଗୋଟେ ସିଟି ହେଇଗଲା। ଫ୍ଲେମ୍ ଟିକେ କମେଇଦେବା।
ତେବେ ସିମ୍ କରିଦେବା।
ସେକେଣ୍ଡ ସିଟି ହେଲେ ବନ୍ଦ। ଆମର ଏଇଟା କ୍ୱିକ୍ କ୍ଷୀରି କରୁଛୁ, କ୍ଷୀରି ବହୁତ ସମୟ ଲାଗିବ, ଆଉ ଗୁଟରୁ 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 ଘାଣ୍ଟିବାକୁ ପଡ଼ିବ। ତାପରେ ସିଝେଇ ଦେଲୁ, ଏଇନା ଢାଳି ଦେଇକି ଟେଷ୍ଟ ଲାଗିବ।
ଶେଷ। ଠିକ୍ ଅଛି, ଆପଣ ତ ଯାହା କରିବେ ଆପଣ ଟେଷ୍ଟ ଲାଗିବ, ଆପଣଙ୍କ ହାତରେ ଗୋଟେ ଯାଦୁ ଅଛି।
ହଁ, ଆମ ଯାଦୁ ଅଛି। ଟିକେ କିସମିସ ଓ କାଜୁ ଟିକେ ଭାଜିଦେବା। ଆଜି ଗଣେଶ ପୂଜାରେ ତ ଟିକେ ଘିଅରେ ହେଉଛି, ନହେଲେ ତେଲ ଫେଲ ତ ଖିଆ ହୁଏନି। ଘି ଯାଉ ତ ଡାଏଟ୍ରେ ଅଛୁ ଆମେ, କିନ୍ତୁ ଆଜି ଟିକେ ଏକ୍ସକ୍ୟୁଜ୍ ଆଉ ପୂଜାଟା ତ।
ଆଜି ଚିଟ୍ ଡେ।
Cheat day ଆଉ। ବାସନ ଅଭାବ, ତେଣୁକରି ଯାହା ମିଳୁଛି ସେଥିରେ କରିଦେଉଛୁ।
ଆଚ୍ଛା, ଆକ୍ଚୁଆଲି ନୂଆ ଘର, ତେଣୁ ଆମେ ବାସନ କୁସନ ଆଣିବାକୁ ଭୁଲି ଯାଇଛୁ।
ବ୍ୟାଚଲର ଲୋକ।
ବ୍ୟାଚଲର ଲୋକ ଆମେ, ତେଣୁ ଯାହା ଅଛି। ଏଟା ଆକ୍ଚୁଆଲି ଅଣା ହେଇଥିଲା ଟୋଷ୍ଟ କରିବା ପାଇଁ, ସେଇଥିରେ ଭାଇ ଏବେ କାଜୁ କିସମିସ ଭଜା ହେଉଛି। ଭାଇ, କ'ଣ ପ୍ରାକ୍ଟିସ୍ ଛାଡ଼ିଗଲାଣି କି?
ସବୁ ସରିଗଲାଣି। ବାସ୍ ବାସ୍, ଫୁଲିକି ହେଇଗଲା, ଆଉ କ'ଣ
ଏବେ ହେଇଗଲା, କିସମିସ ଭଜା ହେଇଗଲା।
ବେଶୀ ପକେଇବାନି।
ବେଶୀ ଖଟା ହେଇଯିବ।
ବାସ୍, ତାକୁ ଟିକେ ପାଣିରେ ପକେଇଦେବା, ବତୁରିକି ଫୁଲିକି ଥବ।
ଆଉ କାଜୁ?
ଆଉ ଟିକେ କାଜୁ ତ ନଥିଲା ପାଇ ପାଖରେ, ଆମେ ମିଳିଲାନି ମୋତେ। ଇଏ ବ୍ରୋକେନ୍ କାଜୁ ନିଆଯାଇଛି।
ଆଚ୍ଛା, ବ୍ରୋକେନ୍ କାଜୁ।
ଏ ବି ବଢ଼ିଆ ଲାଗିବ।
ଆଚ୍ଛା, ତ ଏବେ ବ୍ରୋକେନ୍ କାଜୁ ଯାହା ଥିଲା ତାକୁ କିସମିସ ସହିତ ଭାଜି ଦିଆଗଲା। ଭାଜି ଦେଇକି ୟାପରେ ପାଣିରେ ପଡ଼ିବ।
ପକେଇଦେବା, ଟିକେ ବତୁରିକି।
ଆଚ୍ଛା, ଇଏ ପାଣିରେ ପଡ଼ିବ। ଏବେ ଟିକେ ବତୁରି ଗଲେ କ'ଣ ଫୁଲିଯିବ?
ଭଲ ଲାଗିବ।
ଭଲ ଲାଗିବ।
ସଫ୍ଟନେସ୍ ରହିବ।
ଆଚ୍ଛା, ତ ରୋଷେଇରେ ଏଇ ଗୋଟେ ଜିନିଷ, ଆପଣ ଯେତେ ତାକୁ ଧ୍ୟାନର ସହିତ ଏକ୍ସପେରିମେଣ୍ଟ କରି କରି କରିବେ, ତ ସେ ସେତେ ଭଲ ହେଇଯିବ। ବର୍ତ୍ତମାନ କାଜୁ ଭଜା ହେଇଗଲା, ତାକୁ ବାସ୍ ଏବେ ପାଣିରେ ପକି ପଡ଼ିଯିବ।
ଦେଇଦେବା।
ତ ବାଙ୍ଗଲୋରରେ ଭାଇ ପାଣିର ସମସ୍ୟା ପ୍ରବଳ। ଗୋଟେ କେନ୍କୁ 40 ଟଙ୍କା 50 ଟଙ୍କା ଦେଇ କିଣିବାକୁ ପଡ଼ୁଛି।
ଅଲରେଡ଼ି ପ୍ୟୁରିଫାୟର ଅର୍ଡ଼ର ହେଇଯାଇଛି, କିନ୍ତୁ ତାର ଲଗେଇବା ପାଇଁ ଲୋକ ଆସୁନାହାନ୍ତି। ଆଚ୍ଛା, ତ ୟା ପରେ କ'ଣ କାର୍ଯ୍ୟକ୍ରମ ଆମର?
ମୁନା କୁଆଡ଼େ ଗଲା?
ତ ସେକେଣ୍ଡ ସିଟି ବର୍ତ୍ତମାନ ହେଇଗଲା। ଏବେ ଭାଇ କ'ଣ କରାଯିବ? ତାକୁ କାଢ଼ି ଦିଆଯିବ?
ଗ୍ୟାସଟା ବନ୍ଦ କରିକି ଛାଡ଼ିଦେବା କିଛି ସମୟ। ତ ଚାଉଳ ସିଝିକି ଥିବ। କ୍ଷୀରଟା ଢଳା ହବ। ଢଳା ହବ।
ଆଚ୍ଛା ଆଚ୍ଛା
ଢାଳି ଦେଇକି ତାହେଲେ ଘଣ୍ଟା ହବ ଭଲସେ। ସେ ଫୁଟି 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 ହବ। ସେଟା କ'ଣ ରଖା ହେଇଛି, ମିଲ୍କ ମେଡ୍, କାଜୁ, ଟିକେ ଗୁଜୁରାତି ଗୁଣ୍ଡ ସବୁ ପଡ଼ିବ ଆଉ।
ଠିକ୍ ଅଛି। ବର୍ତ୍ତମାନ ସେକେଣ୍ଡ ସିଟି ପରେ କ୍ଷୀରି ଆମର ହେଇଗଲା।
ଚାଉଳ ପୁରା ସିଝିକି ରେଡ଼ି ହେଇକି ଅଛି। ଚାଉଳ ଦେଖ, ପୁରା ସିଝିକି ଯାଉ ଭଳିଆ ପୁରା ହେଇଗଲାଣି। ବର୍ତ୍ତମାନ କ୍ଷୀରଟା ଏଥିରେ ଦେଇକି ୟାକୁ ଫୁଟେଇବା। କ୍ଷୀରଟା ଫୁଟି ଫୁଟି ତ ଅଛି ଅଲରେଡ଼ି। ଲାଇଟରଟା
ଭାଇ, ତମର କିଛି ମନେ ପଡ଼ୁନି ଆଉ।
ଭୁଲି ବୁଢ଼ା ହେଇଗଲୁ। ଆରେ ମୁନା କାଇଁ?
ହାଁ?
ମୁନା।
ମୁନା?
ମୁନା କହିଛି।
ଆରେ ସତରେ ମୁନା କାଇଁ?
ମୁଁ ଏଇଠି। ମଣି କଣ ବାସୁଛି? ବାସୁମତୀ ମାରିଛ କି?
ପୁରା ଖାଲି ବାସମତୀ, ଖାଲି ଖାଣ୍ଟି।
ଖାଲି କ୍ଷୀର ତ।
ଖାଲି ଖାଣ୍ଟି ଗୁଆ ଘିଅ ଆମର।
ଉପରୁ ତଳ ଯାଏ କଣ ଖାଲି କ୍ଷୀର ଦେଖାଯାଉଛି।
ତ କ୍ଷୀର ଆମେ ପକେଇଦେଲୁ। ଆଉ ତମର ବି ସେମ୍ ଗଞ୍ଜି।
ସବୁ ଆମେ ବା ଗୋଟେ, ଆମର ସମସ୍ତେ ଗୋଟିଏ, ସବୁ ଗୋଟିଏ ଆମର।
ତ ଆଜି ଗଣେଶ ଭାଇ ଆମର କୁଆଡ଼େ ଥିଲେ? ଭାଇ, କୋଉଠି ଥିଲ ତମେ? ଏଇନା ଆସୁଛ, କୁଆଡ଼େ ଯାଇଥିଲ? ଆଜି କ'ଣ ଗଣେଶ ପୂଜାରେ ତମର ଛୁଟି ନାହିଁ?
ନାଇଁ, ମୁଁ ଟିକେ ବିଜି ଲୋକ, ମୁଁ ଟିକେ ବିଜି ଥିଲି। ଏଇନା ଜଷ୍ଟ ଆସିଲି। ଭାଇଙ୍କ ସହିତ ବାସ୍ନା ହେଲା ବହୁତ ଜୋର, ତ ମୁଁ ଟିକେ ଦେଖିବା କ'ଣ କରୁଛନ୍ତି ଆଜି।
ଇଏ ପୁରା ଏମିତି ବସିବ ଲାଷ୍ଟ, ସବୁବେଳେ ଘାଣ୍ଟିବାକୁ ପଡ଼ିବ, ଜମା ଛାଡ଼ିବନି।
ଆଚ୍ଛା, ଛାଡ଼ିଦେଲେ?
ଛାଡ଼ିଦେଲେ ସରିଗଲା।
ଛାଡ଼ିଦେଲେ ସରିଗଲା ପାଠ। ତ ଆପଣ ସବୁବେଳେ ଘାଣ୍ଟୁଥିବେ, 24 ଘଣ୍ଟା ଘାଣ୍ଟିବେ, ଛାଡ଼ିଦେଲେ ସରିଯିବ।
ଛାଡ଼ିବେନି।
ଗଞ୍ଜିଟା ଆମର କେମିତି ଦେଖାଯାଉଛି ଭାଇ, କମେଣ୍ଟରେ କହିବ। ସେମ୍ ଗଞ୍ଜି 180 ଟଙ୍କାରେ ଦେଇକି ଉଠେଇଛୁ ଡିମାର୍ଟରୁ। 100 ଅଣାଅଶୀ, 1 ଟଙ୍କା ଆମେ ଅଧିକ ପଇଥିଲି। ଆଚ୍ଛା, ତ ଇଏ ଆମର ହେଲା ଗଣେଶ ପୂଜା ଡ୍ରେସ୍। ତ ଦେଖିବା ଭାଇ ଆମର କ୍ଷୀରି କେମିତି କରୁଛନ୍ତି।
କ୍ଷୀରରେ ଚାଉଳ ପୁରା କମ୍ ଅଛି ଆମର। ହେଲା।
ତ କେତେ ସମୟ ଏମିତି ଘାଣ୍ଟିବାକୁ ପଡ଼ିବ ଭାଇ, ଜୀବନ ସାରା?
ଜୀବନ ସାରା, ଜୀବନ ସାରା ଘାଣ୍ଟିଲା ବହୁ ଆଉ ନଥିବ କିଛି, ଶେଷ ହେଇଯାଇଥିବ।
ତ ଘଣ୍ଟା ଘଣ୍ଟି ଜୀବନ।
ତ ଭାଇ, ଆଉ କ୍ଷୀରି ସହିତ ଆଜିର ଆଉ ଆଇଟମ୍ କ'ଣ କିଛି କହୁନାହାନ୍ତି?
ହବ ଫ୍ରାଇଡ୍ ରାଇସ୍, ଡାଲମା, ଡାଲି, ଡାଲ ଫ୍ରାଏ। ଷ୍ଟାଇଲରେ କହିଲେ ଡାଲମା, ଆମର ମଟର ପନିର ହବ, ମଟର ପନିର।
ଏବେ ଆଉ ଗୋଟେ ନିଆଁ ଲାଗିଲା। ତ ଗ୍ୟାସ୍ ଆଣିବାକୁ ବି କମ୍ କଷ୍ଟ କରାହେଇନି। କେଉଁ ଗ୍ୟାସ୍ ଆସିବ, ଭାଇଙ୍କର ଟ୍ରିପଲ୍ ଚୁଲା ଦରକାର, ଭଲ ଦେଖାଯାଉଥିବା ଦରକାର। ତ ଆମେ ଦେଖିବା, ଲାଇଫ୍ ଲଙ୍ଗର ଗୋଟେ ଜିନିଷ ଆଣିକି ଟେଷ୍ଟ କରୁଛୁ କ'ଣ ହେଉଛି। ଭାଇ, ଆପଣଙ୍କର ଆଜି କାର୍ଯ୍ୟକ୍ରମ କ'ଣ? ଆପଣ କ'ଣ ଆସୁ ଆସୁ ଚୋବେଇଲେଣି?
ଆମେ ରିଭ୍ୟୁ ଖାଲି ଦେବୁ। ଖାଇବାଟା କେମିତି ହେଇଛି, ଭଲ ହେଇଛି କି ନାହିଁ ଟେଷ୍ଟ କରୁଛୁ। ଏଠି ପନିର ଅଛି, ପନିର ଟେଷ୍ଟ କରୁଛୁ। କାଜୁ ଅଛି, କାଜୁ ଟେଷ୍ଟ।
ସାବଧାନ ହଟି ତ ଦୁର୍ଘଟଣା ଘଟି। ଭାଇ ଇଆଡ଼େ ଗପି ଗପି ସିଆଡ଼େ କ୍ଷୀରକୁ ଉତରେଇ ଦେଲେ, ଗ୍ୟାସ୍ରେ ପକେଇଦେଲେ।
ସିଏ ଚଖା ଚଖି କରିବେ ଆଉ ବାସନ ବାସନ ମାଜିକି ରଖିଛୁ ଆମେ ଆଉ। ଜାମକିଆ ଲୋକ।
ଆମେ ଖାଲି ରିଭ୍ୟୁ କରିବୁ। ଯେ ଭଲ ଲାଗୁଛି କି ନାହିଁ।
ଆଉ ଭାଇ, ତମେ କ'ଣ କରୁଛ ଏଠି?
ଭାଇ, କ୍ଷୀରି ଘଣ୍ଟାର ଟେକ ଘଣ୍ଟା ମୁଁ ନେଇଛି। କୋଉଠି ବାହାଘର ହବ, ବ୍ରତ ବୟନ ହବ, ମତେ ଡାକିବ, ମୁଁ କ୍ଷୀରି ଘାଣ୍ଟିବି। ବହୁତ ବଢିଆ ଘାଣ୍ଟୁଛି।
ଆଚ୍ଛା, ନିଜେ ନିଜେ ନିଜର ପ୍ରଶଂସା।
ହଁ।
ଭାଇ, ଏଇଟା କ'ଣ ପଡ଼ିଲା?
ଏଟା ଆମର ମଇଳା ମିଲ୍କ ମେଡ୍। ଅମୁଲର ପକେଇଛୁ।
ଭିଡ଼ି ଦିଅ, ଭିଡ଼ି ଦିଅ। ଆଗେ ଆଗେ ଭିଡ଼ି ଦିଅ, ତାପରେ ଢାଳିବ। ଆମେ ଘାଣ୍ଟୁଛୁ। ଦେଖ ଭାଇ, କ୍ଷୀରି ବନେଇବାରେ ସବୁଠୁ ମୁଖ୍ୟ ଯୋଗଦାନଟା ହଉଛି କ୍ଷୀରି ଘାଣ୍ଟିବା, ନହେଲେ ପୋଡ଼ିଯିବ। ତା ମାନେ ମୁଁ ମେନ୍ କାମଟା କରୁଛି।
ଆଚ୍ଛା ଭାଇ, ଭାଇ କ'ଣ ସବୁ ପଡ଼ିଗଲା?
ରଖିବୁ, ଆମ ଫ୍ରିଜଟା ଆସିନି। ଫ୍ରିଜଟା ଆସିଲେ ତାକୁ ରଖିଥାନ୍ତେ।
ଏଟା ବହୁତ ହେଇଯିବନି?
ନା ନା, ଠିକ ଅଛି।
ଠିକ୍ ଅଛି, ଓକେ ଓକେ।
ଆମେ ଟିକେ ଚିନି ସେଥିପାଇଁ କମ୍ ପକେଇଛୁ।
ହଁ, ଚିନି ବହୁତ କମ୍ ପଡ଼ିଛି ଆମର।
ଡାଏଟ୍ ବାଲା କ୍ଷୀରି ଏଟା କି? ତ ଆମେ ଏବେ ଚେଷ୍ଟା କରୁଛୁ ଚିନି, ଆଳୁ ଏବଂ ଲୁଣକୁ ଟିକେ କମ୍ କରି ଖାଇବା ପାଇଁ। ଭାଇମାନେ ଏଥର ଜିମ୍ ଯିବା ଷ୍ଟାର୍ଟ କଲେଣି। ଭାଇ, ତମକୁ କିଛି ଆସେ ନା କିଛି ଏମିତି ଖାଲି ଷ୍ଟାଇଲ୍ ମାରିକି ଧରିଛ?
ଭାଇ, ଆମକୁ ସବୁ ଆସେ। ତମକୁ କଣ ଦରକାର ସେଇଟା କୁହ।
ଆଚ୍ଛା, ଆଜି କ'ଣ କ'ଣ ବନା ହବ ଜାଣିଛ?
ଜାଣିବୁ, ଜାଣିଯିବୁନି। ଆମକୁ ଧରେଇଲେ ଆମେ ସବୁ ଜାଣିଯିବୁ। ଏମିତି ତମେ ଏମିତି ଅଣ୍ଡର ଏଷ୍ଟିମେଟ୍ କରୁଛ।
ନା, ଆପଣଙ୍କ ଟ୍ୟାଲେଣ୍ଟ।
ୱାର୍ଲଡ କ୍ଲାସ୍ ରୋଷେଇ ହବ।
ଆଚ୍ଛା।
ତମେ ଏମିତି ଖେଳ ଲାଗିଛି ମାନେ ତମେ ଜାଣୁନ କିଛି ଆଉ କଣ ପଟିଆ ରହିଛ।
ପଟାୟା ପଟାୟା ରହିଛି।
ପଟାୟା।
ଆମେ ତ ଟିକେ ଓଡ଼ିଆ ଲୋକ, ପୋଛିକି ନ କଲେ ମଜା ନାହିଁ ଆଉ।
ଆଚ୍ଛା, ଆରେ ବଢ଼ିଆ ଜିନିଷଟେ ପୋଛିବା ପାଇଁ।
ନ ପୋଛିଲେ ନା ଟିକେ ଆମର।
ଏଇ ଜିନିଷଟା କ'ଣ ଭାଇ?
ତାକୁ କ'ଣ ସ୍ପାଚୁଲା କୁହନ୍ତି ମୋତେ ଲାଗୁଛି ବୋଧେ। କେମିଷ୍ଟ୍ରିରେ ଶୁଣିଛୁ ନା, ସ୍ପାଚୁଲା କି
କିଏ ଜାଣେ?
ଭାଇ, ନାଁରେ ଯାଅନି, ଦେଖ ଜିନିଷଟା କେମିତି ହେଇଛି ଦେଖ।
ଏଟା ଏମିତିଆ ଜିନିଷଟା ଆଉ ଦେଖିଦିଅ ଏଇଟା ଜିନିଷଟା।
ନାଁରେ କ'ଣ ରଖିଛ? ଆଉ ଆମେ ଘାଣ୍ଟି ଦେବା ଟିକେ, ଲାଗିଗଲାଣି ତଳ ତଳୁ। ନାଇଁ, ଲାଗିନି।
ଏ 20 ଟଙ୍କାର ରଖ ଲାଗି। ପକେଇଦବା।
ଆରେ ନାଁରେ ଜିରା ଗୁଣ୍ଡ, ଟେନସନ୍ ନାହିଁ ପୁରା। ଭାବୁଛୁ କଣ?
ଆରେ ଭାଇ, କଣ ସବୁ ପକେଇଦେଲ?
ହଁ, କେତେ?
ସବୁ ସବୁ ପଡ଼ିବ, କିଛି ଟେନସନ୍ ନବନି, ମାରିଦବ। ହେଲା, ୱାର୍ଲଡ କ୍ଲାସ୍ ରୋଷେଇଆ କହିଛନ୍ତି ମାନେ ରେଡି। ଟେନସନ୍ ବିଲକୁଲ ନବନି।
କ'ଣ କ'ଣ ରୋଷେଇ ଆପଣ ଜାଣିଛନ୍ତି?
ସବୁ। କ'ଣ ନ ଜାଣିଛି କୁହ? ତମେ ଏମିତି ପଚାର ଯେ କ'ଣ ନ ଜାଣିଛି। ଜାଣିଛି କୁହନି, ଏଇଟା ବହୁତ ଅପମାନ।
ତ ଆକ୍ଚୁଆଲି ଭାଇଙ୍କୁ କିଛି ରୋଷେଇ ଆସେନି, ଡଙ୍କି ଗୋଟେ ଧରିକି ଆଜି ଷ୍ଟାଇଲ୍ ମରା ହେଉଛି।
ତମେ ଏମିତି କହିପାରୁଛ?
ତ ଭାଇ, ମୁଁ ସେତେବେଳେ କହୁଥିଲି ଯାଦୁ କଥା, ଟିକେ ସେ ଯାଦୁ ବିଷୟରେ କହିବ?
ଯାଦୁଟା ଅଛି ଆଉ।
ଭାଇଙ୍କ ହାତରେ ଗୋଟେ ଯାଦୁ ଅଛି।
ଏ ଯାଦୁ ସତ ମୁଁ ଜାଣିନଥିଲି, ତମେ କେମିତି ଜାଣିଦେଲ? ମୁଁ ବିଜୟ ମହାନ୍ତି କହିଲେ ମୁଁ ସ୍କେବିଡଲ ଲଗେଇ ଭଲ କରିଛି।
ଆଚ୍ଛା, ନା, ହାତରେ ଯାଦୁ ମାନେ ମୁଁ କହୁଥିଲି ଆପଣ ଯାହା ରୋଷେଇ କରିଦିଅନ୍ତି।
ଆଚ୍ଛା, ସେ ବାଲା ଯାଦୁ। ହଁ, ସେଇଟା ଗୋଟେ ଦେଇଛନ୍ତି ଆଉ ଭଗବାନ ଗୋଟେ ଦେଇଛନ୍ତି କଣ ଗୋଟେ ଆଉ।
ତ ଯେଉଁ କହନ୍ତି ଫମ୍ପା ମାଠିଆର ଶବଦ ବେଶୀ ଆଉ ଫଳନ୍ତି ଗଛ ନଇଁକି, ଯେଉଁ ରୋଷେଇ ଭାଇ ଜାଣିଛନ୍ତି ସିଏ ଚୁପଚାପ ଅଛନ୍ତି, ଆଉ ଯିଏ ଭାଇ କିଛି ଜାଣିନାହାନ୍ତି, ଖାଲି ଡଙ୍କି ଧରିବାକୁ ଦିଆହେଇଛି ଆଜି ଗୋଟେ ଦିନ ପାଇଁ, ସିଏ ବେଶୀ ଫଡ଼ ଫଡ଼ ହେଉଛନ୍ତି।
ତମେ କେମିତି ଜାଣିଲ କହିଲ? ତମେ କିଛି ଜାଣିନ। ଖାଇବ ଏଇନା, ଆଙ୍ଗୁଠି ଖାଇଦେବ।
ପୋଡ଼ି ପୋଡ଼ି ଯିବ, ତେଲ ପୋଡ଼ି।
ତ ବର୍ତ୍ତମାନ ଆମର ମେନ୍ ସେଫ୍ ଅଛନ୍ତି ଆକାଶ ଭାଇ।
ବାସ୍, ଚମତ୍କାର, ଅତି ଚମତ୍କାର।
ଭଲ ଭଲ ଶିଖୁଛ ଭାଇ। କେତେ ପଇସା କ'ଣ ନେବ?
ତମେ ଦେଇପାରିବନି ଭାଇ ମୁଁ।
ତ ଏଇଠି ଭାଇ କ'ଣ ବସିଛି?
ଭାତ ବସିଛି, ଡାଲି ବସିଛି।
ଭାତଟା ହବ, ଡାଲିଟା ରହିଲା। କ୍ଷୀରି।
ଟମାଟୋ ଖଟା ପାଇଁ ବର୍ତ୍ତମାନ ଏଇନା କଟା ହବ।
ଟମାଟୋ ଖଟା ପାଇଁ ବର୍ତ୍ତମାନ କଟାଯିବ। ଆଉ ମଣି, ଆପଣ କ'ଣ ଧରିଲେ କ'ଣ?
ଟିକେ ଖଟାଟା କରିଦେବା ଆଉ ହେଲା, ଟମାଟୋ ଖଟା ବାଟିଦେବା ଟିକେ ଆଉ ଇଏ ପଲଉ ସହିତ ଟିକେ ଟମାଟୋ ଖଟା ନହେଲେ ଭଲ ଲାଗିବ। ଟିକେ ତେଲଟା ଟିକେ ମାରିଦେବା, ଅଳ୍ପ ଟିକେ ମାରିଦେବା ଆଉ।
ଦେଖ, ସୋରିଷ ତେଲ।
ଭାଇ ଦେଖ, ଫାର୍ଷ୍ଟ ଟାଇମ୍ କରୁଛି। ଓକେ, ଜୟ ଜଗନ୍ନାଥଙ୍କ ନାଁ ନେଇଯା। ଯେମିତି ହେଲା ଆଉ କାହିଁ କହିବନି ଖରାପ ହେଲା ବୋଲି, ନହେଲେ ପଟିଆରେ ଯାଇକି ବାଡ଼େଇବି।
କାହିଁ, ପଟିଆରେ ଆପଣ କ'ଣ ଚିହ୍ନା ପରିଚୟ ଅଛନ୍ତି ନା କ'ଣ?
ହଁ, ଆମର ବହୁତ ଲୋକ ଅଛନ୍ତି। ଟିକେ ଗରମ ହେଇଗଲା କି?
ଆଚ୍ଛା, ତେଲ ବର୍ତ୍ତମାନ ଗରମ ହେଇଗଲା। ଲଙ୍କା ଆଚ୍ଛା, ଜଷ୍ଟ ବସିଲା।
ଗରମ କୋଉଠି ହେଇଛି? ଫାର୍ଷ୍ଟ ଟାଇମ୍ ଏମିତି କହିବନି, ଆମେ ଟ୍ରେନିଂ ଦଉନୁ ତାକୁ। ହଁ, ଆଉ ଟିକେ।
ତେଜପତ୍ର ଟିକେ ପଡ଼ିଲା। ତମେ ତ ଭାଇ ପୁରା ପ୍ରଫେସନାଲ ଭଳିଆ କାମ କରୁଛ, ଫାର୍ଷ୍ଟ ଟାଇମ୍।
ଆମର ସବୁ ପ୍ରଫେସନାଲ। ଟିକେ ପକେଇଦବା ଆମର ପଞ୍ଚ ଫୁଟଣ, ଟିକେ ଖାଲି ବାସନା ପାଇଁ ପକେଇଦବା, ଆଉ କିଛି ଦରକାର ନାହିଁ। ଟମାଟୋ ଡାଇରେକ୍ଟ ପଡ଼ିବ, ଖାଇବାଟା ହବ। ଟମାଟୋ ଟିକେ ପକେଇଦବା। ଟମାଟୋ ଟିକେ କ'ଣ ଏମିତି କଳା କଳା ଦେଖାଯାଉଛି। ହଁ, ଚଳିବ, ଆମର କ'ଣ ଅଛି, ଓଡ଼ିଆ ଛୁଆ ଆମେ ଖାଇଦେବା ସବୁ ହେଲା।
ଭାଇ, କିନ୍ତୁ ଆମ ରେସିପିରେ ରୋଷେଇ କରିବ, ଆଙ୍ଗୁଠି ଖାଇଦେବ ପୁରା। ହେଲା, ଖାଲି ଦେଖୁଥାଅ କେମିତି ହେଉଛି ଏଇଟା ଖଟାଟା।
ଭାଇ, ମୋର ତ ଜମା ଭରସା ନାହିଁ। ତମେ ବିଲକୁଲ ଭୁଲରେ ଆଙ୍କ ରେସିପିରେ ରୋଷେଇ କରନ୍ତୁନି। କ'ଣ ହେବ ଜଣା ନାହିଁ ଭାଇ, ଲାଷ୍ଟକୁ ଗଣେଶ ପୂଜାଟାରେ ଉପାସ ରହିବାକୁ ପଡ଼ିବ ଆମକୁ, ଆପଣଙ୍କୁ ବି ଉପାସ ରହିବାକୁ ପଡ଼ିବ। ଦେଖାଯାଉ ଭାଇ କ'ଣ କରୁଛନ୍ତି, ଏଣ୍ଡ ରେଜଲ୍ଟରେ ଜଣାପଡ଼ିବ କ'ଣ ହେଉଛି। ତ
ଏମିତି କହିକି ତମେ ଗୋଟେ ୱାର୍ଲଡ କ୍ଲାସ୍ ରୋଷେଇଆର ବେଇଜ୍ଜତି କରୁଛ। ଜାଣୁନ ତମେ କରୁଛ ବୋଲି, କିନ୍ତୁ କରୁଛ।
ଆଚ୍ଛା, ବର୍ତ୍ତମାନ ବିଲାତି ଖଟା ପାଇଁ ପ୍ରସ୍ତୁତି ଚାଲିଛି। ଦେଖିବା ଆକାଶ ଭାଇ କ'ଣ କରୁଛନ୍ତି। ଭାଇ, ଏଠି କ'ଣ ବସିଲଣି? ଭାଇ, ତୁମେ କ'ଣ ମଇଦାନ ପୁରା ଛାଡ଼ିଦେଲ?
ନା, ମଇଦାନ ଆମେ କେତେବେଳେ ଛାଡ଼ିଲୁ?
ପ୍ରାଇମେରୀ ରୋଷେଇଆ ଯେତେବେଳେ ଆସିବେ, ସେକେଣ୍ଡାରୀ ରୋଷେଇଆକୁ ଟିକେ ସାଇଡ୍ ହେବାକୁ ପଡ଼େ।
ଆମେ ବଡ଼ ରୋଷେଇ ଆସିଲେ ତ ଆମେ ଛାଡ଼ି ଦେଇଛୁ।
ଆଚ୍ଛା, ତ ଭାଇ ଏଠି କଟାକଟି କରିକି ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି। ବର୍ତ୍ତମାନ ପନିରକୁ ଡାଲି ହେଇଯାଇଛି, ପନିରକୁ ଏଠି କଟା ହେଇ ରଖାହେଇଛି। ସେ ଭାତରେ କ'ଣ ଗୋଟେ ପଡ଼ିଲା?
ସେ ସବୁ ସିକ୍ରେଟ ଜିନିଷ।
ସିକ୍ରେଟ ଜିନିଷ ଭାଇଙ୍କର ପଡ଼ିଛି।
ସିକ୍ରେଟ ଜିନିଷ ଅଛି, ସେଟା କୁହାହବନି। ଆଜି ସବୁ ଆମର ଖାଲି ଗୁଆ ଘିଅ, ଆମର ସବୁ ଗୁଆ ଘିଅ ଆଜି।
ଆଜି ସବୁ ଗୁଆ ଘିଅ।
12 ବର୍ଷର ତପସ୍ୟା, ସେମିତି ଆମେ ତପସ୍ୟା କରିନୁ, କିନ୍ତୁ ଫିର୍ ବି କହିବୁ ଯେ ସୁପର ଯାଇଛୁ।
ତ ଯେତିକି ଭାଇ ଡାଏଟ୍ କରିଥିଲେ, ଆଜି ଆଜି ଚିଟ୍ ଡେରେ ଯାଉଛି।
cheat day।
ଡାଏଟ୍ ବୋଲି ଖାଲି ନାଁରେ ଡାଏଟ୍ ଚାଲିଛି। ସବୁ କଥା କିଏ ହେଉଛି, ଦିନେ ହିଁ ଜିମ୍ ଗଲା, ଆଜି ହେଲାନି। ଭାଇ, ଜିମ୍ରେ ଯେଉଁ ପଇସାଟା ରଖିଲା, ଆପଣ କେମିତି ଲାଗିଲା?
ନାଇଁ, ଜିମ୍ ପଇସାଟା ଯେଉଁଦିନ ଦିଆହେଲା, ଫାର୍ଷ୍ଟ ଦିନ ପଇସା ଦିନ ଜିମ୍ ପଇସା ଦିଆହେଲା, ମୁଁ କହିଲି ଏତେ ଟଙ୍କା ନେଇଗଲା। ତା ପରଦିନ ସକାଳ ଜିମ୍ ଖୋଲୁଛି 6ଟାରେ, ନାଇଁ 5ଟାରେ। ମୋ ନିଦ ଭାଙ୍ଗିଗଲା 4ଟାରେ। 4ଟାରେ ନିଦ ଭାଙ୍ଗିଗଲା। ଜିମ୍ ଖୋଲୁଛି 5ଟା ବେଳକୁ, ମୁଁ ଯାଇ 4ଟା 55 ଜିମ୍ ଫାର୍ଷ୍ଟ ଦିନ ଗଲୁ, ଜିମ୍ କଲୁ, ସେକେଣ୍ଡ ଦିନ ଜିମ୍ କଲୁ, ଥାର୍ଡ଼ ଦିନ ନିଦ ଭାଙ୍ଗିଲାନି। ଫୋର୍ଥ ଦିନ ତ ଭୁଲି ଯାଇଛି ମୁଁ କରୁଛି ବୋଲି।
ଜିମ୍ କରିତେ
ତ ଜମା ବର୍ଷିକିଆ ପ୍ଲାନ୍ ନବନି।
ଭାଇ, ବର୍ଷିକିଆ ପ୍ଲାନ୍ ଆମେ ଲୋଭରେ ନେଇଯାଇଛନ୍ତି, କିନ୍ତୁ 3 ଦିନ 4 ଦିନ ପରେ ଯେଉଁ କଷ୍ଟଟା ହେଉଛି, ଆଉ ଜିମ୍ ଯିବାକୁ ଇଚ୍ଛା ହେଉନି।
ପନିର ଟିକେ ପକେଇବା କି ଫ୍ରାଇଡ୍ ରାଇସ୍ରେ? ଏଇ ଜିନିଷ ଖାଲି ପକେଇଦେବା ଆଉ।
ଭାଇ, ତମର କ'ଣ କିଛି ହଉନାହିଁ?
ହବ।
ଏ ଗାମୁଛାର ଭାଇ ରହସ୍ୟ କ'ଣ ଟିକେ କହିବେ?
ଏଇଟା ହଉଛି ଆମେ ଓଡ଼ିଶା ଘରର ଛୁଆ, ଓଡ଼ିଆ ଘରର ଛୁଆ। ଟିକେ ରୋଷେଇ କରିଦବା, ହାତ ଟିକେ ପୋଛିଦବ, ମୁହଁ ଟିକେ ପୋଛିଦବ, ସଫା ଟିକେ ଲାଗିବ।
ନାକ ଟିକେ ପୋଛିକି।
ଭାଇ, ନାକ ପୋଛିବନି, ଯାହା ପୋଛୁଛ ପୋଛ, ନାକ ପୋଛିବନି। ଇଏ ହେଉଛନ୍ତି ରୋଷେଇଆ, ତାଙ୍କ 18 କିଲିଆ ହାତରେ ସେ କୁଟିବାରେ ବ୍ୟସ୍ତ। ଏଇଟା ବର୍ତ୍ତମାନ ପ୍ରିପେୟାର ହେଇଗଲା ଫ୍ରାଏଡ଼ ରାଇସ୍ ପାଇଁ। କ'ଣ ଗୋଟେ କଲେଣି?
ଭାଇ, ଦେଖ, ପାଣି ବାହାରି କେମିତି ଦେଖାଯାଉଛି। ଖାଲି ଖାଇବ, କଣ ଲାଗିବ କି?
ଭାଇ, ଯାହା ହଉ ନ ହଉ, ତମ କଥା ଶୁଣିକି ଆଉ ପେଟ ପୁରି ଯାଉଛି।
ଲାଗିବ।
ତ ଭାଇ, ତୁମର ଏବେ କ'ଣ ବସିଲା?
ଗୋଟେ ପନିର ଗୋଟେ ଆଇଟମ୍ ଅଛି। ପନିର ଖୁସଖୁସ କରୁଛନ୍ତି, ପନିର ଖୁସଖୁସ।
ଏଠି ଆମର ଭାଇ କ'ଣ ଗୋଟେ ଢଙ୍କେଇକି ରଖିଛନ୍ତି। ଆଚ୍ଛା, ଆମ ଫ୍ରାଏଡ଼ ରାଇସ୍ ରେଡ଼ି। ଏବେ ପନିର ଖୁସଖୁସ।
କ୍ଷୀରିଟା ବି।
ଭାଇ, ତା ନା ଖୁସଖୁସ କ'ଣ ପାଇଁ?
ଯେ ଖୁସଖୁସ କରିକି କରିବୁ ଆମେ।
ଆଚ୍ଛା, ତ ଦେଖିବା ଆମେ କେମିତି ଖୁସଖୁସ କରିକି ପନିର ଭାଇ କରୁଛନ୍ତି।
ଖାଇବ ମାନେ ଖୁସି ହେଇଯିବ ପୁରା।
ଖାଇଲେ ଖୁସି ହେଇଯିବ ଆପଣ।
ପକେଇଦବା ଟିକେ।
ବର୍ତ୍ତମାନ କଡ଼େଇରେ ମୋର ତେଲ ପଡ଼ିଗଲା। ଭାଇ, ବଢ଼ିଆ ଜିନିଷଟା ରଖିଛ ତେଲ ପକାଇବା ପାଇଁ।
ରଖିଛ, ଆଣିଛେ ଆଉ।
ତ ଏଇଟା କ'ଣ ଭାଇଙ୍କର ଆଜି ଟିକେ
ସିକ୍ରେଟ ଜିନିଷଟା କୁହାହବନି, ସିକ୍ରେଟ ମସଲା।
ସିକ୍ରେଟ ମସଲା ରଖିଛନ୍ତି।
ସିକ୍ରେଟ ମସଲା ଥୁଆ ହେଇଛି ସବୁ।
ତ କ'ଣ ସିକ୍ରେଟ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି। ଆପଣ ବି ସେ ସିକ୍ରେଟକୁ ୟୁଜ୍ କରିକି ସିକ୍ରେଟ ଟେଷ୍ଟି ଖାଇବା ବନାନ୍ତୁ ଭାଇଙ୍କ ଭଳିଆ। ତାର ଭାଇଙ୍କର ବାଙ୍ଗାଲୋରରେ ବହୁତ ନାଁ ଅଛି।
ହଁ।
ସେ ଯେଉଁ ଜିନିଷରେ ହାତ ମାରିଦେବେ,
ମୁଁ ଯାଉଛି ତ କାମ ଇଏ କରିବାକୁ ରୋଷେଇଆ ତ।
ସେ ଯେଉଁ ଜିନିଷରେ ହାତ ମାରିଦେବେ, ସେ ଜିନିଷ କାଳେ ଟେଷ୍ଟି ହେଇଯାଏ। ଆଉ ଯେଉଁ
ମୁଁ ଯାଉଛି ରୋଷେଇ କରିବାକୁ ଯାଉଛି ହୋଟେଲରେ।
ଯେଉଁ ପ୍ରୋବ୍ଲେମ୍ ପାଖରେ ଠିଆ ହେଇ ପଡ଼ିବେ, ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ତାଙ୍କ ନାଁ ନେଲେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ ବୋଲି ଭାଇଙ୍କର ନାଁ ଅଛି। ତ ବର୍ତ୍ତମାନ ଭାଇ କ'ଣ ପଡ଼ିବ?
ପଡୁଛି ଗୋଟେ ଆଉ।
ବର୍ତ୍ତମାନ କ୍ୟାପ୍ସିକମ୍ ପଡ଼ିଲା। ଭାଇ, ତୁମେ ଖାଲି ଜୀବନ ସାରା ଘାଣ୍ଟିବ ନା କ'ଣ?
ଘାଣ୍ଟ ଭାଇ, ଯେତେ ଘାଣ୍ଟିବ ସେତେ ମଜା ନା। ଦେଖ ଦେଖ, କେମିତି ଦେଖାଗଲାଣି।
ଆଚ୍ଛା, ବର୍ତ୍ତମାନ
ଜାଣୁନ କିଛି।
ବିଲାତି।
ମେନ୍।
ଟମାଟୋ କିଟି କିଟି ଏଇଟା।
କ'ଣ ଏଇଟା?
ଏଟା କିଟି କିଟିଆ ଟମାଟୋ ଖଟା।
କିଟି କିଟିଆ ଟମାଟୋ ଖଟା ଆମର।
ଟୁକ୍ ଟୁକ୍ ଟମାଟୋ ଖଟା।
ଲାଲ ଟୁକ୍ ଟୁକ୍ ତିଆରି ହେଇଗଲା। ଏବେ ଭାଇ ପନିର ଖୁସଖୁସ କେମିତି କରୁଛନ୍ତି ଆମେ ଦେଖିବା। ୱାଓ, ଗୋଟେ ନୂଆ ଜିନିଷ ଭାଇ ଦେଖେଇଲା, ଆମେ ଡରିଗଲୁ। ଏଟା କ'ଣ ଥିଲା?
ହୋଟେଲରେ ରୋଷେଇ କରିବାକୁ ଯାଉଥିଲୁ ତ।
ଭାଇ, ତମ ସତରେ ଦେଖିବାକୁ ଲାଗୁଛି ତମେ ସଫ୍ଟୱେୟାର ଇଞ୍ଜିନିୟର ନୁହଁ, ତମେ ଆଉ କ'ଣ ଗୋଟେ କରୁଛ ଯାଇକି।
ଏରା କହିବା କଥା, ଘରେ ଆମେ ସଫ୍ଟୱେୟାର ଇଞ୍ଜିନିୟରିଂ କରୁଛୁ ନା ଆଉ। ରୋଷେଇ କରୁଛୁ ଏଠି।
ଭାଇ ଫାଇଭ୍ ଷ୍ଟାର ସେଫ୍ ଭଳିଆ କ'ଣ ଗୋଟେ ଘୁରେଇ ଦେଲେ, କ'ଣ ଗୋଟେ ନିଆଁ ବାହାର କରିଦେଲେ। ବାহ, ବହୁତ ସୁନ୍ଦର ଥିଲା। ଆପଣ ଅଜାଣତରେ କଲେ ନା ଜାଣିକି କରିଥିଲେ ଏ ଜିନିଷ?
ଭଲ କଥା, ଅଜଣାରେ ତ ନିଆଁ ଲଗା ହୁଏ।
ଆଚ୍ଛା, ମୁଁ ଭାବିଲି ଅଜାଣତରେ ନିଆଁ ଲାଗିଲା, ଆପଣ କ୍ରେଡ଼ିଟ୍ଟା ନେଇଗଲେ।
ନାଇଁ।
ତ ବର୍ତ୍ତମାନ ଅଳ୍ପ ଲୁଣ।
ସେମିତି ସିଷ୍ଟମଟା ଅଛି ନା, ସମସ୍ତଙ୍କ ନିଆଁ ଲଗେଇ ପାରିବ? ତମେ ଲଗେଇ ପାରିବ?
ନା, ଆମେ ପାରିବୁନି, ତମେ କ'ଣ ପାରିବ? ଭାଇ, କ'ଣ ଚାମଚ ଚାଟିଲଣି?
ନାଇଁ, ଏଇଟା ଟିକେ ମୁଁ ରିଭ୍ୟୁ କରୁଥିଲି ନା, ରିଭ୍ୟୁ ଚାଲିଥିଲା ଏଇଟା।
ଆମର ଟିକେ କିସମିସ୍ ପଡ଼ିଗଲେ, କିସମିସ୍।
ଆଚ୍ଛା, ଏଥିରେ ବି କିସମିସ୍। ତ ଆମର ପନିର ଖୁସଖୁସରେ ବର୍ତ୍ତମାନ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ କ'ଣ ପକେଇଦେଲେ ଲୁଚେଇକି ଭାଇ।
ସିକ୍ରେଟ୍, ପଇସା ଦିଆ, ପଇସା କହିବ।
ଆଚ୍ଛା, ଭାଇ, ଏଥିରେ ବି ନିଆଁ ଲାଗିବ ନା କ'ଣ?
ନାଇଁ, ଏଥିରେ ନିଆଁ ଲାଗିବ। ସେ ନିଆଁଟା ଦିଆ ହେଇଗଲା। ସେ କ୍ୟାପ୍ସିକମ୍ରେ ନିଆଁଟା ଲଗା ହେଲା ତ।
କ୍ୟାପ୍ସିକମ୍ରେ ନିଆଁ ଲାଗିଲା। ତ ବର୍ତ୍ତମାନ ଡାଲିଟା ଛୁଙ୍କ ମାରି ଦିଆଗଲା। ତ ବିନା ପିଆଜ ରସୁଣରେ ପ୍ରସ୍ତୁତ ଆଜି ଡାଲି।
ବ୍ୟଞ୍ଜନ।
ସବୁତକ ବ୍ୟଞ୍ଜନ ଆଜି ବିନା ପିଆଜ ରସୁଣ ପ୍ରସ୍ତୁତ, ଦେଖିପାରୁଥିବେ। ଏବେ ତାକୁ ଟିକେ ଗାର୍ନିସିଂ କରିଦେବା। ଭାଇ, ଆପଣଙ୍କର ଖଟା କ'ଣ ହେଇନି?
ହେଇଗଲାଣି, ଆଉ ଟିକେ ଟିକେ ୱେଟ୍ କର, ଭଲ ଜିନିଷ ପାଇଁ ଭଲ ଟାଇମ୍ ଲାଗିବ।
ଆଚ୍ଛା, ତ ଖଟା ବର୍ତ୍ତମାନ ବସିଯାଇଛି।
ଏବେ ଖାଲି ଘାଣ୍ଟିବାର କାମ, ଘାଣ୍ଟ।
ତମେ ସେମିତି ଜୀବନ ସାରା ଘାଣ୍ଟୁଥ ଭାଇ।
କିଛି ନହେଲେ ହୋଟେଲ ଗୋଟେ ଖୋଲିଦେବା।
ଠିକ୍ ଅଛି। କ'ଣ କହିଲ ଭାଇ?
ତ ଯଦି ଏମିତି କରୋନା ଫରୋନା ଏମିତି ଲାଗି ରହିବ, କମ୍ପାନୀ ମାନେ ବାହାର କରିଦେବେ। ସଫ୍ଟୱେୟାର କାମ ଯଦି ନ ମିଳିଲା, ଲାଷ୍ଟକୁ ଗୋଟେ ଖୋଲିକି ବସିବା କଥା। କ'ଣ ଗୋଟେ ହୋଟେଲ ଖୋଲିଦେବା, କ'ଣ ରେଷ୍ଟୁରାଣ୍ଟ?
ଯଦି
ହୋଟେଲ ଆଉ।
ଭାଇ, ଟିକେ ଦେଖିକି, ତମର ଯେଉଁ ଚାପଡ଼ ମୁଁ ଦେଖିକି ଡର ଲାଗୁଛି।
ଏକ୍ସପିରିଏନ୍ସ ବାଲା ଏମିତି ତମେ କହୁଥିଲ ସାଙ୍ଗମାନେ କ'ଣ ଶେଷ।
ବର୍ତ୍ତମାନ ଗାର୍ନିସିଂ ହେଇଗଲା। ବାସ୍ନା ପାଇଁ ଧନିଆରେ ପଡ଼ିଗଲା। ଆମେ ଟିକେ ତାକୁ ଷ୍ଟାଇଲ୍ ମାରି ଗାର୍ନିସିଂ କରିଦେବୁ। ଆଚ୍ଛା, ଖଟାରେ ଟିକେ ଧନିଆ ପକେଇବା।
ଲାଷ୍ଟ ପଡ଼ିବ, ଲାଷ୍ଟ ପଡ଼ିବ।
ଆମର ପନିର ଖୁସଖୁସ।
ଖୁସଖୁସ ହେଇଯାଇଛି ପୁରା।
ପୁରା ଖୁସଖୁସ ହେଇଯାଇଛି।
ଖୁସଖୁସ କରିକି ଆମେ କରୁଛୁ।
ଆପଣ ଖାଇକି ପୁରା ଖୁସି ହେଇଯିବେ।
ତ ଆମର ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି, ସବୁ ଆଇଟମ୍ ଏଠି ରେଡ଼ି କରିକି ରଖାହେଇଛି।
ଡାଲ ଫ୍ରାଏ, ଫ୍ରାଏଡ଼ ରାଇସ୍, ପାମ୍ପଡ଼ ଆଉ ପାଏସଟା ନଙ୍ଗା କରି ଗୋଟେ ହେଇଛି, ପନିର ଖୁସଖୁସ ଆଉ
ଆମେ ଯାଉଛୁ ଖାଇବାକୁ ବର୍ତ୍ତମାନ ଆଉ।
ବର୍ତ୍ତମାନ।
ଚାଲ ଆସ ମୁନା ବାବୁ।
ଖାଇଦେବା।
ଚାଲ ଖାଇବାକୁ ଯାଉଛୁ, ଆମେ ଯାଉଛୁ ଖାଇବାକୁ।
ସବୁ ମୁଁ ବନେଇଛି, ସବୁ ମୁଁ।
ତଳେ ବସିକି ଖାଇଦେବା। ଓହୋ, ବସିକି ଖାଇଦେବା। ଆଉ ଫଟୋ ଉଠେଇ ବହୁତ ପରିଶ୍ରମ କରିକି ସେ ପ୍ଲେଟ୍ରେ ସଜେଇକି ରଖିଲୁ। ଆମେ ଖାଇଲୁ, ଆମ ଅକାତକୁ ପଳେଇ ଆସିଲୁ। ଷ୍ଟିଲ୍ ଥାଳି ତ ଠିଆ ସରିଲା ଆମର, ଖାଇବାକୁ ବସିଲୁ ଏବେ।
ସୋ ଆଜିର ଗଣେଶ ଚତୁର୍ଥୀର ଖାଇବା ଆଉ ଆମର ମସ୍ତି ଭିଡ଼ିଓ ଏଇଠି ରହୁଛି। ଦେଖାଯାଉ ଆଗକୁ କ'ଣ ମସ୍ତି ହେଉଛି। ଆମେ ବର୍ତ୍ତମାନ ଆମ ଔକାତକୁ ଖାଇବାକୁ ପଳେଇ ଆସିଲୁ। ଷ୍ଟିଲ୍ ଥାଳିରେ ସଜେଇ ଦିଆଗଲା ପ୍ଲେଟ୍ ପୁରା।
ହଉ, ବହୁତ ଭୋକ।
ଏବେ ରହ ରହ, ଖାଇବା ଖାଇବା।
Bye bye.
ଖାଇବା।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କ'ଣ କ'ଣ ଆଡ଼୍ କରିବୁ ଆଉ କେମିତି କ'ଣ ରୋଷେଇ କଲେ ଭଲ ଲାଗିବ ଟିକେ ଜଣେଇବେ। ରହିଲି।